ଦାନା ମାଛିର ଦୁର୍ଦ୍ଦଶା ନେଇ ଅପବାଦ ମୁଣ୍ଡାଇଥିବା ରାଜ୍ୟ ସରକାରଙ୍କ ଡ୍ୟାମେଜ୍ କଣ୍ଟ୍ରୋଲ ଉଦ୍ୟମ। କଳାହାଣ୍ଡିରେ ପ୍ରତିଷ୍ଠା ହେବ ସରକାରୀ ମେଡିକାଲ କଲେଜ। କଲେଜର ଭିତ୍ତିଭୂମିର ବିକାଶ ପାଇଁ ବେଦାନ୍ତ ଗ୍ରୁପ୍ ଦେବ 100 କୋଟି ଟଙ୍କା। ବେଦାନ୍ତ ଆଲୁମିନାର କଞ୍ଚାମାଲ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଓ ବେଦାନ୍ତ ମୁଖ୍ୟ ଅନିଲ ଅଗ୍ରୱାଲଙ୍କ ଆଲୋଚନା ବେଳେ ଏନେଇ ନିଷ୍ପତ୍ତି ହୋଇଛି। ଆସନ୍ତା ମାର୍ଚ୍ଚ ସୁଦ୍ଧା ଓଏମ୍ସି ଜରିଆରେ ବେଦାନ୍ତକୁ ବକ୍ସାଇଟ୍ ଯୋଗାଇ ଦେବା ନେଇ ଆଶ୍ୱାସନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଅନିଶ୍ଚିତତା ଭିତରେ କଳାହାଣ୍ଡି ଜାରିଂସ୍ଥିତ ସର୍ଦ୍ଦାର ରାଜାସ ମେଡିକାଲ କଲେଜର ଭବିଷ୍ୟତ। 2 ବର୍ଷ ହେଲା ଆଡମିସନ ଉପରେ ରୋକ୍ ଲଗାଇଛି Medical Council of India, MCI। ଏବେ କଳାହାଣ୍ଡିରେ ସରକାରୀ ମେଡିକାଲ କଲେଜ ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। କଲେଜ ପ୍ରତିଷ୍ଠା ପାଇଁ ସହାୟତା ଯୋଗାଇବ ବେଦାନ୍ତ। ଭିତ୍ତିଭୂମିର ନିର୍ମାଣ ପାଇଁ ବେଦାନ୍ତ ଗ୍ରୁପ୍ ଯୋଗାଇବ 100 କୋଟି ଟଙ୍କା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବେଦାନ୍ତ ଗ୍ରୁପ୍ ମୁଖ୍ୟ ଅନିଲ ଅଗ୍ରୱାଲଙ୍କ ମଧ୍ୟରେ ଆଲୋଚନାରେ ଏହି ନିଷ୍ପତ୍ତି ହୋଇଛି।
I am happy to announce that the government will set up a medical college at Kalahandi to provide access to health facilities of the people of Kalahandi. This will be a government medical college.
ଖୁବ୍ ଶୀଘ୍ର ଆରମ୍ଭ ହେବ, ନିର୍ଦ୍ଦେଶ ଆମକୁ ମିଳିଛି ଏବଂ ବେଦାନ୍ତ କମ୍ପାନୀ ତାର ଭିତ୍ତିଭୂମି ଏବଂ ଇନଫ୍ରାଷ୍ଟ୍ରକ୍ଚର ତାକୁ ତିଆରି କରିବେ ଏବଂ ସରକାର ତାକୁ ଚଲେଇବେ।
ସେପଟେ ବେଦାନ୍ତ ମୁଖ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ବେଦାନ୍ତକୁ କଞ୍ଚାମାଲ ଯୋଗାଇବା ନେଇ ମଧ୍ୟ ଆଲୋଚନା କରିଛନ୍ତି। ଗତ 12 ବର୍ଷ ମଧ୍ୟରେ ସଠିକ୍ ପରିମାଣର କଞ୍ଚାମାଲ ପାଉନଥିବାରୁ କମ୍ପାନୀ ପ୍ରତିବର୍ଷ କ୍ଷତି ସହୁଛି। ଫଳରେ କମ୍ପାନୀର ଉତ୍ପାଦନ ପ୍ରଭାବିତ ବି ହୋଇଛି। ଏନେଇ ଆଲୋଚନା ହୋଇଛି। ତେବେ ଆସନ୍ତା ମାର୍ଚ୍ଚ ମାସ ସୁଦ୍ଧା ଓଏମ୍ସି ଜରିଆରେ ବକ୍ସାଇଟ୍ ଯୋଗାଇବା ନେଇ ମୁଖ୍ୟମନ୍ତ୍ରୀ ଆଶ୍ୱାସନା ଦେଇଥିବା ଅନିଲ ଅଗ୍ରୱାଲ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
अभी तक सफलता नहीं मिली है। हर साल बहुत ज़बरदस्त नुकसान है। सीएम साहब से बात हुआ बॉक्साइट के बारे में। बिना बॉक्साइट के प्लांट चलना मुश्किल है। उन्होंने पूरा एश्योर किया है कि ओएमसी कैसे भी करके आपको बॉक्साइट देगी और उस दिशा में हम काम कर रहे हैं।
ବର୍ତ୍ତମାନ ଲାଞ୍ଜିଗଡ଼ ବେଦାନ୍ତ ଆଲୁମିନାର ଉତ୍ପାଦନ କ୍ଷମତା 1 ମିଲିୟନ ଟନ୍ ରହିଛି। ତେବେ ବକ୍ସାଇଟ୍ ନଥିବାରୁ ଏବେ ପ୍ରାୟ 40% ଉତ୍ପାଦନ ହେଉଛି। ବର୍ତ୍ତମାନ ଗୁଜରାଟ, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର ଏବଂ ଛତିଶଗଡ଼ରୁ ବକ୍ସାଇଟ୍ ଅଣାଯାଇ ପ୍ଲାଣ୍ଟ ଚାଲିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହିତ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।